ଦେଖନ୍ତୁ, ବାରିପଦାର ରଥଯାତ୍ରା ସବୁଠୁ ସ୍ପେଶାଲ। ଆମ ରଥଯାତ୍ରା ପାଇଁ ବହୁତ ଦୂରରୁ ବି ଲୋକ ଆସନ୍ତି, ବହୁତ ଆନନ୍ଦରେ ଏଇ ରଥକୁ ପାଳନ କରନ୍ତି। ଆଉ ଜଗନ୍ନାଥଙ୍କ ରଥ ଟଣା ବେଳାର କଥା ତ କହିହେବନି। ମହାପ୍ରଭୁକୁ ଦେଖିବା ପାଇଁ ଏତେ ଲୋକ ବିଭୋର ହେଇଯାଆନ୍ତି, ଏତେ ଖୁସି ହୁଅନ୍ତି। ତେଣୁ ଯେତେ ଭିଡ଼ ହେଲେ, ଯେତେ ବର୍ଷା ହଉ, ଯାହା ଖରା ହଉ, ଯାହା ହେଲେ ବି ଜଗା ରଥ ଛାଡ଼ିକି କେହି ଯାଆନ୍ତିନି।
ଆପଣମାନେ ଆସନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ, ଲାଷ୍ଟ ଦିନ ଆଜି ରଥ ଟାଣନ୍ତୁ। ଆଜି ବହୁତ ଗହଳି ହେଇଛି, ତାପରେ ବି ପୁଲିସ ପ୍ରଶାସନ ଆପଣ ଦେଖିପାରୁଥିବେ କେତେ ସତର୍କ ହେଇକି ଅଛନ୍ତି। ଆଉ ବାରିପଦାର ସଂଗଠନ ଯେଉଁ ଅଛନ୍ତି ବହୁତ ମାତ୍ରାରେ ଆମକୁ ସାହାଯ୍ୟ ସହଯୋଗ ବି କରୁଛନ୍ତି। ଆପଣମାନେ ବି ଆସନ୍ତୁ, ଅନୁଭୂତି ନିଜେ ହିଁ ଆସିଲେ ରଥ ଟାଣିଲେ ଜାଣିପାରିବେ ଲାଷ୍ଟ ରଥର ଅନୁଭୂତି କ'ଣ।
ଜୟ ଜଗନ୍ନାଥ। ଦେଖନ୍ତୁ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ରଥଟଣାର ଦ୍ୱିତୀୟ ଦିନର ଉତ୍ସବ। ପ୍ରଥମ ଦିନରେ ପ୍ରଭୁ ବଳଭଦ୍ରକୁ ନେଇକି ତାଙ୍କ ମାଉସୀ ମାଙ୍କ ମନ୍ଦିର ପାଖରେ ତାଙ୍କୁ ପହଞ୍ଚେଇ ଦିଆଯାଇଛି। ପରମ୍ପରା ପ୍ରଥା ଅନୁସାରେ ସୁଭଦ୍ରା ମାଙ୍କୁ ନେଇକିନା ପ୍ରଥମ ଦିନରେ ତାଙ୍କୁ ନେଇକିନା ଥାନା ସାମ୍ନାରେ ନେଇକି ତାଙ୍କୁ ତାଙ୍କର ସେଇଠି ଅଧା ରଖା ହେଇଥାଏ, ଯେଉଁଟାକି ଆଜି ତାଙ୍କୁ ନେଇକି ତାଙ୍କର ସ୍ଥାନ ମାଉସୀ ମାଙ୍କ ବାଡ଼ିରେ ନେଇକି ପହଞ୍ଚାଯାଏ। ସମସ୍ତଙ୍କଠୁ ଖୁସିର ପବିତ୍ରଠୁ ଆହୁରି ଆନନ୍ଦ ଉଲ୍ଲାସର ଦିନ କ'ଣ ନା, ଦେଖନ୍ତୁ, ସବୁ ରଥ ତିନି ରଥ ଅପେକ୍ଷା କାଳିଆ ରଥରେ ହେଉଛି ବେଶୀ ଲୋକ, ବେଶୀ ଭକ୍ତ। ଭଗବାନଙ୍କ ମିଳନରେ କେତେ ଲୋକ ଦୂର ଦୂରାନ୍ତରରୁ ଖୁସି ଆନନ୍ଦ ଉଲ୍ଲାସରେ ଆସିଥାନ୍ତି। ଏ ଗରମକୁ ଖାତିର ନ କରି, ବର୍ଷା ଘଡ଼ଘଡ଼ିକୁ ଖାତିର ନ କରି ପ୍ରଭୁଙ୍କ ପାଖକୁ ଯେ ଯାହାର ଭାବ ନେଇକିନା ଆସିକି ଆଜି ଏଠି ପହଞ୍ଚି ଯାଇଥାନ୍ତି। 365 ଦିନ ଅପେକ୍ଷା କଲା ପରେ ଆଜି ପୁଣି ଆଉଥରେ ଏଇ ଦିନଟି ଆସେ। ପ୍ରଭୁଙ୍କୁ ଆମେ ଏଇ ରଥରୁ କୋଟି କୋଟି, ଏଇ ତଳୁ ଭକ୍ତ ଜଣେ କୋଟି କୋଟି ପ୍ରଣାମ ଜଣାଉଛି ଯେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।